ଆଜି ଦିନ 12ଟାରେ ରାଜସ୍ଥାନର 14ତମ ମୁଖ୍ୟମନ୍ତ୍ରୀ ଭାବେ ଭଜନଲାଲ ଶର୍ମା ଶପଥ ଗ୍ରହଣ କରିଛନ୍ତି। ଜୟପୁରର ଆଲବର୍ଟ ହଲ୍ ରାମନିବାସ ବାଗଙ୍କ ସମ୍ମୁଖରେ ସେ ଶପଥ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳର ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ସମ୍ମୁଖରେ ଏହି ଶପଥ ଗ୍ରହଣ ସଭା ଅନୁଷ୍ଠିତ ହୋଇଛି। କିନ୍ତୁ ବଡ଼ କଥା ଏହା ନୁହେଁ ଯେ ଭଜନଲାଲ ଶପଥ ନେଇଛନ୍ତି। ବଡ଼ କଥା ଏହା ଯେ ଆଜି ନିଜ ଜନ୍ମଦିନରେ ଦଳୀୟ ନେତୃତ୍ୱଙ୍କଠାରୁ ବର୍ଥଡେ ଗିଫ୍ଟ ନେଇଛନ୍ତି। 15 ଡିସେମ୍ବର 1967ରେ ଜନ୍ମଗ୍ରହଣ କରିଥିଲେ ଶ୍ରୀ ଭଜନଲାଲ। ଆଜି ତାଙ୍କୁ 56 ବର୍ଷ ପୂରିଛି। ଜନ୍ମଦିନ ଅବସରରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ। ଏଣୁ ଭଜନଲାଲଙ୍କ ପାଇଁ ଏବେ ଦୋହରା ଖୁସିର ଦିନ। ଗୁରୁବାର ରାତିରେ ସ୍ଥାନୀୟ ସୋଦାଲାଲ ଚାମ୍ବଲ ଗେଷ୍ଟ ହାଉସରେ ଭଜନଲାଲ ନିଜ ସମର୍ଥକଙ୍କ ସହ ଜନ୍ମଦିନ ପାଳନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସମର୍ଥକଙ୍କ ଦ୍ୱାରା ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ଭଜନଲାଲ ଶର୍ମାଙ୍କ ଶପଥ ଗ୍ରହଣ ସମାରୋହରେ ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଶ୍ରୀ ଭଜନଲାଲ ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତଥାପି ସଂଗଠନରେ ତାଙ୍କ ଦକ୍ଷତାକୁ ସମସ୍ତେ ପ୍ରଶଂସା କରନ୍ତି। କୁହାଯାଏ, ସିଏ କୁଆଡ଼େ ଅମିତ ଶାହଙ୍କ ଅତି ନିକଟତର। ତେଣୁ ଦଳ ତାଙ୍କ ରାଜ୍ୟର କମାଣ୍ଡ ଧରାଇଛି। ଛତିଶଗଡ଼ରେ ଆଦିବାସୀ ଓ ମଧ୍ୟପ୍ରଦେଶରେ ଓବିସି ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିବା ବିଜେପି ରାଜସ୍ଥାନରେ ବ୍ରାହ୍ମଣଙ୍କୁ ମୁଖ୍ୟମନ୍ତ୍ରୀ କରାଇ ବିରୋଧୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଭଜନଲାଲଙ୍କ ଏହି ବାର୍ଥଡେ ଗିଫ୍ଟ ତାଙ୍କ ରାଜ୍ୟର ଜନତାଙ୍କ ପାଇଁ ଖୁସି ଆଣିଦେଉ, ତାହା ହିଁ କାମନା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।